ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଗୋଟେ ନୂଆ ପ୍ରୟାସ, କେମିତି ଘାସ କଟା ମେସିନ୍ ତିଆରି ହେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେମିତି ଭାବରେ ଘାସ ସବୁ ସଫା ହେଇଯାଇଛି। ଆପଣମାନେ ଯଦି ସେ ମେସିନ୍ ମାନେ ବନେଇବାକୁ ଚାହୁଁଛନ୍ତି, ତ ନିହାତି ଭାବରେ କମେଣ୍ଟ କରି କହିବେ। ତ ଆପଣମାନେ ଦେଖନ୍ତୁ, ଏତେ ସାରା ଘାସ ଥିଲା ଏଇ ସାଇଡ଼୍ରେ, ସବୁ ସଫା ହେଇଯାଇଛି। ସେମିତି ଦେଖନ୍ତୁ, କଟା ହେଇକି ସବୁ ଗଦା ହେଇଛି। ତ ଆପଣମାନେ ନିହାତି ଭାବରେ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ସେ କେମିତି ଭାବରେ ମେସିନ୍ରେ କଟା ହେଉଛି ଘାସ ସବୁ। ଚାଲନ୍ତୁ ଦେଖିବା କେମିତି କଟା ହେଉଛି।
ସବସ୍କ୍ରାଇବ୍, ଘାସ କଟା ମେସିନ୍ ଆଣିଛନ୍ତି, ତିଆରି କରିଛନ୍ତି ନିଜେ।
ତିଆରି କରୁଛନ୍ତି ନିଜେ।
ଆଉ ହେଉଛି ଆପଣମାନଙ୍କୁ ଯଦି ଏଟା ଦରକାର ହବ, ମୋତେ ତାହେଲେ କମେଣ୍ଟ କରିକି ସବସ୍କ୍ରାଇବ୍ କରିକି କହିବେ।
ଘାସ କାଟିଲା ବେଳେ ପୁଣି ଥରେ ଦେଖେଇବି।
ଘାସ କାଟିଲା ବେଳେ ପୁଣି ଥରେ ଦେଖିବେ।
ଏତେ ସାରା ଘାସ କଟା ସରିଲାଣି। ବାହାରୁ ଘାସ କଟା ମେସିନ୍ ମଗା ହେଇ ମାନେ ମଗେଇବା କିଛି ଆବଶ୍ୟକ ପଡ଼ିବନି, ଏମିତି ଯଦି ଘରେ ତିଆରି ହେଇଯିବ।
ଏଇଠି ମୋଟା ମୋଟା ଗଛ ଗୁଡ଼ା।
ଏଇଠି କତୁରୁ ଏତେ ବାଟ ପର୍ଯ୍ୟନ୍ତ ଘାସ କାଟି କାଟିକି ବାବୁ ଗଲେଣି।
ନା, ଘାସ କାଟିବା ପାଇଁ ଠିକ।
ହଁ, ଏଇ ଯୋଉ ଗଛ ଗୁଡାକ ହେଇଯାଇଛି, ସେଗୁଡାକ ଅସୁବିଧା କରଉଛି। ଆଉ ଘାସ ଗୁଡା ସାଙ୍ଗେ ସାଙ୍ଗେ କିନ୍ତୁ କଟିଯିବ। ଏଇ ଯେମିତି କଟି ଯାଉଛି ପୁରା, ସେଟା ଗୁଛେଇଦେନେ। ଏ ସବୁ ବି କଟାଯିବ। ଏ ସବୁ କଟା ସରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରାତି ହେଇଗଲାଣି, ହେଲେ ବି ବାବୁ ତାଙ୍କର କାମ ଚଲେଇଛନ୍ତି। ଘାସ ପୁରା ସଫା ହେଇଗଲାଣି। ବାବୁ ଚଲେଇଛନ୍ତି ତାଙ୍କର ଘାସ କଟା, ପୁରା ସଫା ଏଗୁଡ଼ାକ। କେତେ ସାରା ଘାସ ଥିଲା, ଏଗୁଡ଼ାକ ସବୁ ସଫା ହେଇଗଲାଣି। କାମ ସକ୍ସେସ୍। କାଲି ସକାଳୁ ମୁଁ ଦେଖେଇବି କେମିତି ସବୁ ଏଗୁଡ଼ାକ ସଫା ହେଇଯାଇଛି। କେତେ ସାରା ଘାସ ଥିଲା ପୁରା।
ସକାଳୁ ମୁଁ ଦେଖେଇବି।
ହଁ, ରାତିରେ।
ଦେଖେଇବି।
ଆଚ୍ଛା, କାଲି ସକାଳୁ ମୁଁ ଦେଖେଇବି କି କେମିତିକା ପୁରା ସଫା ହେଇଯାଇଛି ଘାସ। ଆହୁରି ବାବୁ ତାଙ୍କର ଏବେ ବି କାଟୁଛନ୍ତି।
ଏବେ ଆଉ କାଟିବାର ନାହିଁ, ଏବେ ପଳେଇବା।
ବାଡ଼ିରେ ବି ବହୁତ ସାରା ସଫା ହେଇଗଲାଣି। ଏମିତି ଭାବରେ ବଡ଼ ବଡ଼ ଗଛ ବି କଟିଯିବ। ଏମିତି ଭାବରେ ବଡ଼ ବଡ଼ ଗଛ ବି କଟିଯିବ। ଆପଣମାନେ ଯଦି ୟାର ମାନେ ପ୍ରସ୍ତୁତି କେମିତି ଭାବରେ ହେଲା ତ ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ବାବୁଙ୍କୁ କହିବି, ସେ ନିହାତି ଭାବରେ କହିବେ।